ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ଧରା ପଡ଼ିଲେ ସତ୍ୟ ସାର୍। ଅଣ୍ଟୁନି 50,000। ସ୍କୁଲରୁ ଚାଉଳ ଚୋରି କଲେ ପ୍ରଧାନ ଶିକ୍ଷକ। ଶନିବାର ସନ୍ଧ୍ୟା ସମୟରେ ସ୍କୁଲକୁ ଆସି ଚାଉଳ ଚୋରି କରିବା ସମୟରେ ଧରିଲେ ଗ୍ରାମବାସୀ। ଖବର ପାଇ ସ୍କୁଲରେ ପହଞ୍ଚିଲା ବାଲିଚନ୍ଦ୍ରପୁର ପୋଲିସ। ସ୍କୁଲକୁ ଠିକ୍ ସମୟରେ ଆସୁନଥିବା, ପିଲାମାନଙ୍କୁ ପାଠପଢ଼ା ସମୟରେ ଗଛରେ ପାଣି ଦେବା, ମଇଳା ସଫା କରାଇବା, ସ୍କୁଲରେ କାଜ ଠିକ୍ସେ ନ ହେବା ଅଭିଯୋଗ ହୋଇଥିଲେ ମଧ୍ୟ ଉପରିସ୍ଥ ଅଫିସରମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଜିଲ୍ଲା
ଆଜିର ଚାଉଳ ଚୋରି ତଦନ୍ତ କିଭଳି ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଚ୍ଛା।
ବ୍ୟୁରୋ ରିପୋର୍ଟ, ଓମ୍ ମିଡିଆ।
କ'ଣ ଘଟଣା ହେଇଛି ସାର୍?
ଆଜି ସାର୍ 11:30 ସମୟରେ ଆମେ ଗଲୁ ଛୁଟି କରିକି, ତାଲା ତୁଲା ପକେଇ ପ୍ରାୟ 12ଟା ଭିତରେ ମୁଁ ଏଠୁ ଯାଇଛି। ମୋ ସହିତ ଏ ସ୍ଥାନୀୟ ୱାର୍ଡ଼ ମେମ୍ବର ମଧ୍ୟ ଥିଲେ, ଆମର ପିଲାମାନେ ବି କେତେକ ଥିଲେ, ସେସବୁ ବି ଯାଇଛନ୍ତି। ଆଉ ହାଇସ୍କୁଲର ଦୁଇ ଜଣ ଷ୍ଟାଫ୍ ବି ମଧ୍ୟ ଥିଲେ। ସେମାନେ ଆମ ପଛରେ ଗଲେ। ମୁଁ ଗୋଟେ ଭଲ୍ୟୁଣ୍ଟାରୀ ପରୀକ୍ଷା କରାଇଥିଲୁ ପିଲାମାନଙ୍କ ଭିତରେ। ହାଇସ୍କୁଲ ମ୍ୟାଡ଼ାମ୍ ତାଙ୍କର ରେଜଲ୍ଟ ସେଇଠି ଆମକୁ ଦେବେ ବୋଲିକି ଦେଇଯାଇଥିଲେ। ମୁଁ ତାକୁ ଆଉ ନେଇପାରିନି। ତାର ରେଜଲ୍ଟ ସେଇଠି ମୁଁ ଦେଖିକି ପଠେଇବି ବୋଲି, ଯେଉଁମାନେ ଆୟୋଜକ ଥିଲେ ଆମର, ତାଙ୍କୁ ପଠେଇବି ବୋଲି ସେଠୁ ମୁଁ ଫୋନ୍ କଲି। ଆମର ଯିଏ ହାଇସ୍କୁଲର ଭରତ ଚନ୍ଦ୍ର ବେହେରା ଅଛନ୍ତି, ଆମ ନାଇଟ୍ ୱାଚ୍, ତାଙ୍କ ପାଖରେ ଚାବି ଥାଏ। ସେ ପିଅନ କାମ ବି କରୁଛନ୍ତି। ପିଅନ ତାଙ୍କର ନାହିଁ କି ଆମର କେହି ପିଅନ କି କ୍ଲର୍କ କି ନାଇଟ୍ ୱାଚ୍ କେହି ନାହାନ୍ତି। ତେଣୁକରି ସେ ସେଠୁ ଚାବି ନେଇକି ଆସିଲେ। ଆସିଲା ପରେ ସେଠୁ ଗେଟ୍ ଖୋଲିକି ସେ ଭିତରକୁ ଆଗେ ଆସିଲେ। ତାପରେ ମୁଁ ପଛରେ ଆସିକି ପୁଣି ଗେଟ୍ ପାଖରେ ଫୋନ୍ କଲାବେଳକୁ କହିଲେ, ମୁଁ ଖୋଲି ଦେଇଛି, ଆପଣ ଆସନ୍ତୁ। ସେଠୁ ଆସିଲୁ। ଆସିକି ଦେଖିଲା ବେଳକୁ ସେଠି ଡୋର୍ଟା ମୋର ଖୋଲା ଅଛି ଅଷ୍ଟମ ଶ୍ରେଣୀର। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ଗେଟ୍ ତ ମୁଁ ତାଲା ଦେଇକି ଗଲି, ଏମାନେ ଥିଲେ, ଇଏ କେମିତି କି ଖୋଲିଦେଲେ ଡୋର୍ଟା? କେଉଁଠୁ କେମିତି ଖୋଲା ହେଲା?
କୋଉ ରୁମ୍ଟା ଖୋଲା ଥିଲା?
ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ଯେଉଁଠିକି ଆମର ବେଞ୍ଚ ଡେସ୍କ ଅଛି, ଟେବୁଲ୍ ଚେୟାର, ଆଉ କିଛି ରାଇସ୍ ମଧ୍ୟ ଷ୍ଟକ୍ରେ ରହିଛି ଏମ୍ଡିଏମ୍ର। ସେ ଏମ୍ଡିଏମ୍ର ରାଇସ୍।
କ'ଣ ଅଛି? ଚାଉଳ?
ଆଜ୍ଞା। ତାପରେ ସେଠୁ ଦେଖିଲା ପରେ ଯେତେବେଳେ ଡୋର୍ ଖୋଲା ହେଇଛି, ମୁଁ ଆଶ୍ଚର୍ଯ୍ୟ ହେଲି। ଗାଡ଼ି ସେଠୁ ଥୋଇକି ଗାନ୍ଧୀ ମୂର୍ତ୍ତି ପାଖରେ ମୁଁ ସେଠୁ ଗଲି ଡୋର୍ ଦେଖିକି। ମୁଁ ସେଠୁ ଦେଖିଲା ବେଳକୁ ଡେସ୍କ ଉପରେ ଗୋଟେ ପ୍ୟାକେଟ୍ ଚାଉଳ ଥୁଆ ହେଇଛି। ତାପରେ ସେଠୁ ମୁଁ ଆଶ୍ଚର୍ଯ୍ୟ ହେଇକି ଡାକିଲି ଭରତବାବୁକୁ, ଭରତବାବୁ, ତୁମେ ଆସିଲ, ଦେଖିଲ କ'ଣ ଏ ଘଟଣା? ସେ ସେଠୁ ଆସିଲେ। ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ କମିଟି ମେମ୍ବର ଯିଏ ଆମର ଥିଲେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ। ତାପରେ ସେଠୁ ସେମାନଙ୍କ ଭିତରୁ ଆସିକି କିଛି ପହଞ୍ଚିଲେ। ଅନ୍ୟ ଲୋକମାନେ ବି କିଛି ତାଙ୍କୁ କହିଲେ, ତୁମେ ଡାକିକି ଆଣ, ଦେଖ ଏଠୁ ଚୋରି ହେଇଛି, କ'ଣ ଘଟଣା। ତାପରେ ସେଠୁ ଆମେ ସମସ୍ତେ ମିଳିକି ଦେଖିଲୁ। ତଲାସିଲା ବେଳକୁ ଦେଖିଲା ବେଳକୁ ପାଇଖାନା ଗ୍ରିଲ୍ ଖୋଲା ଅଛି। ସେଟାକୁ ଗୋଟା ବସ୍ତା ନେଇକି ସେଠି ଟାଙ୍ଗିଛନ୍ତି। ତାକୁ ଉପରକୁ ଉଠେଇକି ନେବେ ବୋଲିକି ଆଉ ନେଇପାରିନାହାନ୍ତି। ତାପରେ ସେଠୁ ମୁଁ କହିଲି, ତାହେଲେ ଚାଉଳ କେତେ ପ୍ୟାକେଟ୍? ତୁମେ ଗଲା ମାନେ ତୁମର ଫୁଟ୍ ଷ୍ଟେପ୍ ସେଠି ରହିଯିବ, ଆମେ ଦେଖିବା କ'ଣ ସେଠୁ ଅଲଗା ବ୍ୟବସ୍ଥା କରିବା, କୁକୁର ଫୁକୁର ଆଣିବା। ତାପରେ ସେଠୁ ସେ ସେଠୁ କହିଲେ ଠିକ୍ ଅଛି। କିଏ ବି ତା ଭିତରକୁ ଜବରଦସ୍ତ ବି ପଶିଗଲେ ଦେଖିବା ପାଇଁ। ତାପରେ ସେଠୁ ସବୁ ଗୁଡ଼ାକ ତଲାସି ତଲାସି। ମୁଁ କହିଲି, ଏପଟ ସାଇଡ଼୍ ସବୁ ବୁଲିକି ଦେଖିଲ ସବୁ ଡୋର ଗୁଡ଼ାକ? ନା, ଆସନ୍ତୁ ଯିବା ଦେଖିବା। ତାପରେ ଆମେ ସବୁ ବୁଲିକି ଦେଖିଲା ପରେ ୟୁରିନାଲରେ ମଧ୍ୟ ନେଇକି ଡୋର୍ ଖୋଲିକି ତା ଦେହରେ ତିନି ପ୍ୟାକେଟ୍ ବି ରଖିଛନ୍ତି, ତାକୁ ନେବେ ବୋଲି। ତାପରେ ସେଠୁ ମୁଁ ସମସ୍ତଙ୍କୁ ଜଣେଇକି ଆପଣମାନଙ୍କ ପାଖକୁ ଫୋନ୍ କଲି ଆଉ ସରପଞ୍ଚ ବି ଆସିଛନ୍ତି।
ଆଜି ଆପଣଙ୍କର ମିଡ୍ ଡେ ମିଲ୍ରେ ଖାଦ୍ୟ ହେଇଥିଲା?
ଆଜ୍ଞା ସାର୍।
ଆପଣଙ୍କର କେତେ ଷ୍ଟକ୍ ଥିଲା ଆଜି ଚାଉଳ, କେତେ ବସ୍ତା?
ଆଜି ଆମର, ମୁଁ ଆଉ ତାକୁ ଆକାଉଣ୍ଟ ସାର୍ କରିନି, ଟୋଟାଲ କହିପାରୁନାହିଁ, ଦେଖିଦେଲେ ଜଣା।
ଆପ୍ରୋକ୍ସିମେଟଲି ଆପଣଙ୍କ ନଲେଜରେ କେତେ ବସ୍ତା ଚାଉଳ ଥିଲା?
25 ପ୍ୟାକେଟ୍ ଭଳି କି 30 ପ୍ୟାକେଟ୍ ଏମିତି ଥିବ।
କେତେ ବସ୍ତା ଚୋରି ହେଇଛି?
ଆମର ଖାଇ ଦେଲା ପରେ ଖାଇଛନ୍ତି କିଛି, ଆଉ ଯାହା ଥିବ ହେଇଥିବ। ଆଉ ଅଲଗା କିଛି ଆଉ କେଉଁଠୁ ନେଇ ନାହାନ୍ତି। ମୁଁ ଦେଖୁଥିଲି, ଅଲଗା କେଉଁଠୁ ଆଉ କିଛି ନେଇପାରିନାହାନ୍ତି।
ଏଟା ଆପଣ କେତେବେଳେ ଦେଖିଲେ?
ଆମେ ସନ୍ଧ୍ୟା ପୂର୍ବରୁ 4ଟାରୁ 5ଟା କି 5:30 ତାରି ଭିତର ସମୟ ହେବ ପ୍ରାୟ, ତା ଭିତରେ ପ୍ରାୟ ହେବ।
ଉପରେ ସବୁ ଇଏ କରନ୍ତୁ।
ହଁ, ସେଟା ଆସିବେ ସୋମବାର କଥା ହେଇଛି ଆଉ।
ସଫାର ପୋଲିସର ପାର୍ଟ ହେଲା, ଯେହେତୁ ଗୋଟେ ଆଟେମ୍ପ୍ଟ ହେଇଛି, ଆମେ ଇନକ୍ୱାରି କରିଗଲୁ।
ଆଜ୍ଞା।
ସତରେ ଯଦି ସେଇ ଆଧାରରେ କିଛି ଚାଉଳ ଚୋରି ହେଇଥିବ, ଆମେ ପ୍ରମାଣ ପାଉ, ଆପଣ ରିପୋର୍ଟଟା ଦେବେ।
ଆଜ୍ଞା, ହଁ, ନିଶ୍ଚୟ ନିଶ୍ଚୟ।
ଆଟେମ୍ପ୍ଟ ହେଇଛି ବୋଲି ଗୋଟେ ନଲେଜରେ ଦିଅନ୍ତୁ। କାଲି ସକାଳେ ଆସି ୱିଥ୍ ରେକର୍ଡ ହେଲା, ୱିଥ୍
ମୁଁ
ଏତିକି ରିସିଭ୍ କରିଥିଲୁ, ଏତିକି ଅଛି, ଏତିକି ଖାଇଛନ୍ତି।
ରେକର୍ଡ ଏତିକି ରିସିଭ୍ କରିଲୁ ହେଲା।
ଡେଲି ପର ଡେ କେତେ ଖର୍ଚ୍ଚ ହେଇଛି, ଆଉ ଆଜି ବି କେତେ ଖର୍ଚ୍ଚ ହେଇଥିବ, ବାଲାନ୍ସ କେତେ ଥିବ।
ଆଉ ଆପଣମାନେ ଗୋଟେ ମାର୍କ ଦିଅନ୍ତୁ ଯେ ସାରଙ୍କର ମିସ୍ ଆପ୍ରୋପ୍ରିଏଟ୍ କରୁଛନ୍ତି, କଣ କରୁଛନ୍ତି। ଥାନାରେ ଦେଲେ ଏଇଟା ଗୋଟେ ଇନକ୍ୱାରି ପ୍ରୋସେସରେ ଆସିବ।
ହଁ, ଆମେ ସେଟା
ହଁ ହଁ ହଁ।
ହେଲା।
ଗ୍ରାମବାସୀ ତରଫରୁ ଦବୁ।
ଆଉ କୁଆଡ଼େ ଗଲା ନାଇଟ୍ ୱାଚମ୍ୟାନ୍ ବାବୁ?
ଆଜ୍ଞା।
ଆପଣଙ୍କ ଘର ତ ଏଇ ପାଖରେ ଥିବ?
ଆଜ୍ଞା।
ନୁହଁ କି?
ଆଜ୍ଞା।
କଣ ଲାଗୁଛି? ଚାଲନ୍ତୁ ସିଆଡ଼କୁ, ମୁଁ ଅକଲାରେ କଥା ହେବି।
ଲାଇନ୍ ଅଛି ବାହାରେ, ଏଠି ଗୋଟେ ବଲ୍ ଫଲ୍ ବି ନାହିଁ।
ଲାଇଟଟା ଥିଲା କି ଭାଙ୍ଗି ଦେଇଛନ୍ତି
ବଲ୍ ଚାଉଳ ଯାଇ ହେବ କେମିତି?
ଭାଙ୍ଗି ତ ସବୁ ଦଉଛନ୍ତି, ହାଇସ୍କୁଲ ଭାଙ୍ଗୁନାହାନ୍ତି, ହାଇ ସ୍କୁଲ ଖାଲି ଭାଙ୍ଗି ଦଉଛନ୍ତି।
ସେଠି ରହିଛନ୍ତି ବୋଲିକି ତାଙ୍କର
ଲାଇଟ୍ରେ ଚାଉଳ ଯାଇ ହେବନି।
ସିସି କ୍ୟାମେରା ଏଠି ଲାଗିବନି, ଲାଇଟ୍ ଲାଗିବନି।
ଲାଇନ୍ ଆଇଲେ।
ତାପରେ କାଲି ଲାଗିବ, କାଲି ଲଗେଇବେନି।
କାଲି।
କାଲି ଲାଗିବ। ତିନି ଥର ଚୋରି ହେଲା ପରେ କାଲି ଲାଗିବ।
ଆଗେ ଏତିକି ଚାଉଳ ଏବେ ତ ଚତୁଃ ଦେଖାଗଲା।
27 ଅଧେ 2800 ହେଲା।
ଆଜ୍ଞା।
ଆପଣ ଷ୍ଟକ୍ ଦେଖେଇଥିଲେ, ହଁ, ଆମେ ଇନକ୍ୱାରି ସାର୍ ଆସିଥିଲି, ସାର୍ଙ୍କୁ କହିପାରିବି ମୁଁ ଆସିଥିଲି।
ଆଜ୍ଞା।
ସାର୍, ପାଞ୍ଚଟା ପଞ୍ଚାୟତରେ ପାଞ୍ଚଟା ସ୍କୁଲ, କୋଉ ସ୍କୁଲ ରେଜିଷ୍ଟର ଘରକୁ ଯାଉନି, କେବଳ ଆପଣଙ୍କ ସ୍କୁଲକୁ ଛାଡ଼ିକି।
ଷ୍ଟକ୍ ଆକ୍ଚୁଆଲି 40 ଥିଲା, 40ରେ ଆଜ୍ଞା 28 ଅଛି, ଏଥିରେ ଯାଇଛି। ଏଇଟା ହେଲା ଇନକ୍ୱାରି। ଯେହେତୁ କହୁଛନ୍ତି 2800 ଥିଲା, 28 ଅଛି, ତାମାନେ
କାହିଁକି ଏଭଳିଆ ହଉଛି?
ନା, ତମେ ସେ ରେଜିଷ୍ଟର ରେକର୍ଡ଼ କାହିଁ ଧରିକି ଘରେ ବୁଲୁଛ?
ଏଇଟା ଆଟେମ୍ପ୍ଟ ହଉଛି। ଆଉ ବାକି କଥା ଆପଣମାନେ
ନା ନା, ସିଏ ସାର୍ ଶୁଣନ୍ତୁ, ସିଏ ଆସିକି ତାଙ୍କର ଗଣିଲା ପରେ 28 ହେଲା, ୟାକୁ ମିଶେଇକି କହିଲେ।
ଘରେ ଯଦି ଅଛି ନେଇ ଆସିବା ଆଉ।
ବାସ୍।
ମେ ବି ସେଟା ମୁଁ କହିପାରିବିନି।
ତେଣୁ ସେ ରେକର୍ଡ଼ଟା ଦେଖେଇଲେ 40 କରିଥିଲେ କି 35 ରଖିଥିଲେ କି ରିସିଭ୍ କେତେ କରିଥିଲେ ଇଏ?
ଘରୁ
ସିଏ ଆମର ସିଆର୍ସି ଯିଏ ସପ୍ଲାୟର ସିଆର୍ସି,
ରାତିରେ ଓଲଟ ପାଲଟ କରିଦେବ ରିସିଭ୍ ଦେଖିଦେବା
ହ୍ୟାଲୋ, ହଁ।
ସିଏ ତାଙ୍କ ନମ୍ବରଟା ସୁଇଚ୍ ଅଫ୍, ସେ ପିକନିକ୍ ପଳେଇଛନ୍ତି।
ଏବେ ଦେଖା।
ଅଛି ସାର୍, ଆସୁଛନ୍ତି ଇନକ୍ୱାରିରେ, ମୁଁ ଯାଉଛି।
ସିଏ କୋଉ ଦିନ ଡେଟ୍ ରିସିଭ୍ କରିଥିଲେ ସିଏ ବି କହିଦେଇଥାନ୍ତେ। ତାଙ୍କ କତିରେ ରହୁଛି ନା ରେଜିଷ୍ଟର।
ହଁ।
ସାର୍, ଆପଣ ଥରେ ଗୋଟେ ଭୁଲ ନୁହଁ, ଭୁଲ କରି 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 ଚାଲିଛନ୍ତି।
ହଁ।
ରେଜିଷ୍ଟର ଚାଲିଲେ ଦେଖିବା ଆଉ ପାଞ୍ଚଟା ସ୍କୁଲ ପଞ୍ଚାୟତରେ ପାଞ୍ଚଟା ସ୍କୁଲ ନା ଚାଲ ଦେଖିବା। ଏଇখানে ଯୋଉ ହେଡ଼ମାଷ୍ଟର ଫୋନ୍ କରିବି 10 ମିନିଟ୍ ଭିତରେ ଆସି, 10 ମିନିଟ୍ ଭିତରେ ଆସି ସେ ସ୍କୁଲରେ ପହଞ୍ଚିବେ, କିନ୍ତୁ ଆପଣଙ୍କ ଫୋନ୍ ଉଠାଉନାହାନ୍ତି କାହିଁକି?
ବସନ୍ତୁ, ଆପଣ ବସନ୍ତୁ।
ନାଇଁ, ମୁଁ କୋଉଠି ବ୍ୟସ୍ତରେ ଥିବି, ଚାର୍ଜରେ ବସେଇ ଦେଇଥିବି, ମୁଁ ଦେଖିନଥିବି।
ଆରେ ସବୁଠୁ ଶୃଙ୍ଖଳିତ ପଞ୍ଚାୟତ ଏଇଟା।
ଆଜ୍ଞା।
ତମେ ଏଇଠି କିନ୍ତୁ ବଞ୍ଚି ଯାଇଛ। ମୁଁ ତ କହିବି,
ନାଇଁ, ମୁଁ ସାର୍
ଖାଲି ଏବେ ବୁଲୁଛନ୍ତି ଖାଲି 11 ଦିନ ପିଲା ଆସୁନାହାନ୍ତି।
ସତ କଥା। କାରଣ ଆମେ ଯେତିକି ଏରିଆ ବୁଲୁଛୁ, ଭଲ ପଜିସନ ଅଛି। ଏଇ ସବୁ ଜିନିଷ ଦେଖି ଭଲ ପଜିସନ ଅଛି।
ଆପଣ ପାଞ୍ଚଟା ସ୍କୁଲର ମାଷ୍ଟର ହେଡ଼ମାଷ୍ଟର ଫୋନ୍ କରିବି, 5 ମିନିଟ୍ରୁ 10 ମିନିଟ୍ ଭିତରେ ଆସି ସ୍କୁଲରେ ପହଞ୍ଚିବେ, କିନ୍ତୁ ଏ ଲୋକ ଫୋନ୍ ଉଠେଇବେନି।
ମୁଁ ସାର୍ କୋଉଠି ପାଇନଥିବି ଫୋନ୍ ଯଦି
ତାପରେ ଗାଁ ଲୋକ ଟିକେ କୋଅପରେସନ୍ କରୁଛନ୍ତି ବୋଧେ, ଗାଁ ଲୋକ ବି କେହି ଆସୁନାହାନ୍ତି। 2 ଜଣ ମାଷ୍ଟର, 8ଟା କ୍ଲାସ୍, କେମିତି ଯିବ, କେମିତି ହବ?
ମୁଁ
କୋଅପରେସନ୍ କଲେ ହାଇସ୍କୁଲ ମାଷ୍ଟର ଆସି ପଢ଼େଇବେ। ଇଏ ଟୋଟାଲ ଅଫିସଟା ଖୋଲୁନାହାନ୍ତି ଆଉ।
ଇଏ ସଭା ସମିତିରେ ବ୍ୟସ୍ତ ଆଉ।
ତମେ ପାଉଛ 4 ଦିନ ହେଲା ସ୍କୁଲକୁ ଦି ଓଳା, ତମେ ଦେଖିନା?
ସ୍କୁଲ 11 ଦିନ ଆସୁନି, 4ଟା ବେଳେ କାମ ପଡୁଛି।
ଆପଣ କେତେ କ'ଣ ଆକ୍ଚୁଆଲି ଆଜି କ'ଣ ପାଇଁ ଥାଏ?
ଦି ଓଳା ରଖୁଛ।
ଆଜି କି ବାର? ଶନିବାର। ଆଜି କ'ଣ ପାଇଁ ଆସିଥିଲେ ସେକେଣ୍ଡ ହାଫ୍?
ଶନିବାର। ଆମେ ଗୋଟେ ଗୀତା ପରୀକ୍ଷା କରେଇଥିଲୁ ପିଲାଙ୍କ ଭିତରେ, ଗୋଟେ ଭଲେଣ୍ଟାରୀ କମ୍ପିଟିସନ୍। ତାର ରେଜଲ୍ଟଟା ଛାଡ଼ି ଦେଇକି ଯାଇଥିଲେ। ମୁଁ ସେଇଟାକୁ ମ୍ୟାଡ଼ାମକୁ ଦେଇଥିଲି, ସେ ଖାତା ମୋତେ ଦେଇ ଯାଇଥିଲେ। ଆଉ ଆଜ୍ଞା, ସ୍କୁଲରେ କୋଉଠି ଅଛି?
ଠିକ ଅଛି, ଛାଡ଼ିକି ତ ଯାଇଛନ୍ତି, ସ୍କୁଲରେ ଅଛି। ତାର କ'ଣ ଆବଶ୍ୟକତା ପଡ଼ିଲା?
ମୁଁ ଆଉ ସେ ଗାନ୍ଧୀ ମୂର୍ତ୍ତି ପାଖରେ ତାକୁ
କ'ଣ ଆବଶ୍ୟକତା ପଡ଼ିଲା ଆପଣ ୱାର୍ଡ ଆସିବେ?
ସେଇଥିପାଇଁ ସାର୍ ପରା ଏଇଟାକୁ ନେବି।